ସମସ୍ତ ଦର୍ଶକଙ୍କୁ ଆମ ଷ୍ଟାର କିଡ୍ସ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ପ୍ରଥମ କରି ଆମ ଚ୍ୟାନେଲଟିକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ବର୍ତ୍ତମାନ ଚାଲନ୍ତୁ ଆଜିର ବିଷୟବସ୍ତୁ ସମ୍ବନ୍ଧରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣମାନେ ଅର୍ଗାନିକ୍ ଫାର୍ମିଂ ବା ଜୈବିକ ଚାଷ ସମ୍ପର୍କରେ ଜାଣିଥିବେ। ଭାରତ ଭଳି ଏକ ବିଶାଳ କୃଷି ପ୍ରଧାନ ଦେଶରେ କୃଷକ କିପରି ଅଧିକ ଫସଲ ଅମଳ କରିବା ସହିତ ନିଜ ଚାଷ ଜମିର ଉର୍ବରତା ବଜାଇ ରଖି ପରିବେଶକୁ ମଧ୍ୟ ବିଭିନ୍ନ ହାନିକାରକ ରସାୟନଠାରୁ ବଞ୍ଚାଇ ରଖିବ, ତାହା ହିଁ ଜୈବିକ ଚାଷର ମୂଳ ଲକ୍ଷ୍ୟ ଅଟେ। ଜୈବିକ ଚାଷ ହେଉଛି ଏକ କୃଷି ପ୍ରଣାଳୀ, ଯେଉଁଥିରେ ଫସଲର ବୃଦ୍ଧି ପାଇଁ ଜୈବିକ ସାରର ବ୍ୟବହାର କରାଯାଇଥାଏ, ଯାହାକି ମୁଖ୍ୟତଃ ପଶୁ ଏବଂ ଉଦ୍ଭିଦମାନଙ୍କର ବର୍ଜ୍ୟବସ୍ତୁରୁ ତିଆରି ହୋଇଥାଏ। ଏବଂ ଏହି କୃଷି ପ୍ରଣାଳୀରେ ଫସଲରେ ରୋଗପୋକ ନିୟନ୍ତ୍ରଣ ପାଇଁ ପରିବେଶକୁ ବିଷାକ୍ତ କରୁନଥିବା କୀଟନାଶକର ବ୍ୟବହାର କରାଯାଇଥାଏ। ତେବେ ଚାଲନ୍ତୁ ଜାଣିବା ବର୍ତ୍ତମାନ ଏବଂ ଆଗାମୀ ଭବିଷ୍ୟତରେ ଜୈବିକ ଚାଷର କ'ଣ ପାଇଁ ଆବଶ୍ୟକତା ରହିଛି। ଜୈବିକ କୃଷି ପ୍ରଣାଳୀ କୌଣସି ନୂତନ କୌଶଳ ନୁହେଁ। ପୁରାତନ କାଳରେ ଲୋକମାନେ ଏହି ଜୈବିକ ପ୍ରଣାଳୀରେ ହିଁ କୃଷି କାର୍ଯ୍ୟ ସମ୍ପାଦନ କରୁଥିଲେ। ମାତ୍ର ଜନସଂଖ୍ୟା ବୃଦ୍ଧି ଏବଂ ସବୁଜ ବିପ୍ଳବ କାରଣରୁ ଫସଲର ଅମଳ କ୍ଷମତା ବୃଦ୍ଧି କରିବା ପାଇଁ ବିଭିନ୍ନ ପ୍ରକାରର ରାସାୟନିକ ସାର ତଥା ଉର୍ବରକ ଏବଂ ରୋଗପୋକ ନିୟନ୍ତ୍ରଣ ପାଇଁ କୀଟନାଶକ ଆଦି ପ୍ରୟୋଗ ହେବାକୁ ଲାଗିଲା, ଯାହାଫଳରେ ଫସଲ ଉତ୍ପାଦନରେ ପ୍ରଚୁର ବୃଦ୍ଧି ଘଟିଲା। ମାତ୍ର ଅତ୍ୟଧିକ ରାସାୟନିକ ଉପାଦାନର ପ୍ରୟୋଗ ଯୋଗୁଁ ମୃତ୍ତିକା ଧୀରେ ଧୀରେ ତା'ର ଉର୍ବରତା ହରାଇବାକୁ ଲାଗିଲା ଏବଂ ଏହି ରାସାୟନିକ ସାର ପ୍ରୟୋଗ କରିବା ଫଳରେ ପରିବେଶ ମଧ୍ୟ ଦୂଷିତ ହେବାକୁ ଲାଗିଲା। ତେଣୁ ମୃତ୍ତିକାର ଉର୍ବରତା ସଂରକ୍ଷଣ, ପରିବେଶ ସନ୍ତୁଳନ ଏବଂ ପ୍ରାକୃତିକ ପ୍ରଣାଳୀରେ ଖାଦ୍ୟଶସ୍ୟ ଉତ୍ପାଦନ କରିବାକୁ ବିଶ୍ୱସ୍ତରରେ ବୈଜ୍ଞାନିକମାନେ ମତ ପୋଷଣ କଲେଣି। ଦ୍ୱିତୀୟରେ, ଅର୍ଗାନିକ୍ ମାର୍କେଟିଂ ଇନଷ୍ଟିଚ୍ୟୁଟ୍ର ତଥ୍ୟ ଅନୁଯାୟୀ ଜୈବିକ ଉତ୍ପାଦିତ ଦ୍ରବ୍ୟ ବିଶ୍ୱରେ ବ୍ୟାପକ ଭାବରେ ଗ୍ରହଣୀୟ ହେଉଛି। ଏଥିସହିତ ଜୈବିକ ପ୍ରଣାଳୀରେ ଉତ୍ପାଦନ କରାଯାଉଥିବା ଖାଦ୍ୟ ପଦାର୍ଥଗୁଡ଼ିକର ଦାମ 3 ଗୁଣ ବୃଦ୍ଧି ପାଇଛି। ତେଣୁ ନିଶ୍ଚିନ୍ତ ଭାବରେ ଜୈବିକ ଚାଷ ଏକ ଲାଭଦାୟକ ବ୍ୟବସାୟ ଅଟେ। ଜୈବିକ ଚାଷର ତୃତୀୟ ଆବଶ୍ୟକତାଟି ମନୁଷ୍ୟର ସ୍ୱାସ୍ଥ୍ୟ ସହିତ ଜଡ଼ିତ ଅଟେ। ଜୈବିକ ବିଧିରେ ଉତ୍ପାଦନ କରାଯାଉଥିବା ଶସ୍ୟ ଏବଂ ପନିପରିବା ଇତ୍ୟାଦି ଖାଦ୍ୟ ଭାବରେ ବ୍ୟବହାର କରିବା ପାଇଁ ସୁରକ୍ଷିତ ଅଟେ, କାରଣ ଏଥିରେ ବହୁତ କମ୍ ପରିମାଣରେ ରାସାୟନିକ ପଦାର୍ଥମାନ ରହିଥାଏ। କୃଷକ ଓ ସେମାନଙ୍କର ପରିବାର ଏବଂ ଉପଭୋକ୍ତାଙ୍କୁ ଅନ୍ତର୍ଭୁକ୍ତ କରି ସମସ୍ତ ସ୍ତରରେ ଜନସ୍ୱାସ୍ଥ୍ୟ ବିପଦକୁ ଜୈବିକ କୃଷି ହ୍ରାସ କରିଥାଏ। ତେଣୁ ଏକ ସୁସ୍ଥ ସମାଜ ଗଠନ ପାଇଁ ଜୈବିକ ଚାଷର ଆବଶ୍ୟକତା ଖୁବ୍ ବେଶୀ ରହିଛି। ଆମ ଦେଶ ଭାରତରେ ଥିବା ରାଜ୍ୟମାନଙ୍କ ମଧ୍ୟରୁ ମଧ୍ୟପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର, ଓଡ଼ିଶା, କର୍ଣ୍ଣାଟକ, ଉତ୍ତରାଖଣ୍ଡ ଏବଂ ଉତ୍ତରପ୍ରଦେଶର ଅନେକ ସ୍ଥାନମାନଙ୍କରେ ଜୈବିକ ପ୍ରଣାଳୀରେ ଚାଷ କରାଯାଏ। ସାଧାରଣତଃ ଏହି ଚାଷ ମଧ୍ୟରେ ଧାନ, ଗହମ, କପା, ଡାଲି, ପନିପରିବା, ଫଳ, ଶସ୍ୟ, ତୈଳ ଜାତୀୟ ଶସ୍ୟ ଏବଂ ଆଖୁ ଇତ୍ୟାଦି ଅନ୍ତର୍ଭୁକ୍ତ। ସରକାରଙ୍କର ଜୈବିକ କୃଷି ପ୍ରତି ଦୃଷ୍ଟି ଆକର୍ଷଣ ଯୋଗୁଁ ସୂଚନା ଅନୁଯାୟୀ 2014ରେ ଦେଶରେ ଜୈବିକ କୃଷି କ୍ଷେତ୍ର 11.83 ଲକ୍ଷ ହେକ୍ଟରରୁ ବୃଦ୍ଧି ଘଟି 2020 ମସିହାରେ ଏହା 29.17 ଲକ୍ଷ ହେକ୍ଟରରେ ପହଞ୍ଚି ସାରିଛି। ତେବେ ଚାଲନ୍ତୁ ଜାଣି ରଖିବା ସରକାରଙ୍କର କେତେଗୁଡ଼ିଏ ଯୋଜନା, ଯାହାକି ଜୈବିକ କୃଷିକୁ ପ୍ରୋତ୍ସାହିତ କରୁଛନ୍ତି। ପ୍ରଥମ ଯୋଜନାଟି ହେଉଛି ପରମ୍ପରାଗତ କୃଷି ବିକାଶ ଯୋଜନା ବା PKVY। ଦ୍ୱିତୀୟ ଯୋଜନାଟି ହେଉଛି ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ମିଶନ ବା NFSM। ତୃତୀୟରେ National Mission on Oil Seeds and Oil Palm, ଯାହାକୁ NMOOP ମଧ୍ୟ କୁହନ୍ତି। ଏହିପରି ଆହୁରି ଅନେକ ଯୋଜନା ଜୈବିକ କୃଷିକୁ ପ୍ରୋତ୍ସାହିତ କରୁଛନ୍ତି। ଆଶା କରୁଛୁ ଆମର ଏହି ଉପସ୍ଥାପନାଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଜୈବିକ କୃଷି ସମ୍ବନ୍ଧରେ ଅଧିକ ସୂଚନା ଦେଇଥିବ ଏବଂ ଏଥିପ୍ରତି ଆଗ୍ରହ ନିଶ୍ଚୟ ସୃଷ୍ଟି କରିଥିବ। ଏହିପରି ସୂଚନା ଭିତ୍ତିକ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆଗାମୀ ଭିଡ଼ିଓର ସୂଚନା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ନିଜର ମତାମତ କମେଣ୍ଟସ୍ ମାଧ୍ୟମରେ ଜଣାଇବାକୁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ।